ଭାଇ, ଖୁସି ଖବର, ଖୁସି ଖବର, ଖୁସି ଖବର। କ'ଣ ସେ ଖୁସି ଖବର? ଆସନ୍ତୁ ପୁରା ଭିଡ଼ିଓରେ ଆମେ ଦେଖିବା, ଜାଣିବା, ଶୁଣିବା। ତା ପୂର୍ବରୁ କହିବି କି ଭାଇ, ସମସ୍ତଙ୍କୁ ବଡ଼ ଦିନର ହାର୍ଦ୍ଦିକ ଶୁଭେଚ୍ଛା, ହ୍ୟାପି କ୍ରିସମାସ ଡେ। ଭାଇ, ନୂଆ ବର୍ଷ ଆସିକି ପହଞ୍ଚିଗଲା। ଭାଇ, ପ୍ଲିଜ୍ ଆଉ ଟିକେ ଜୋରଦାର ଟିକେ ସପୋର୍ଟ କରନ୍ତୁ, ଯେମିତିକି ନୂଆ ବର୍ଷ ଟାଇମ୍ର ଭାଇ, ନୂଆ ବର୍ଷ ପହଞ୍ଚୁ ପହଞ୍ଚୁ ଦେଖ 2000 ସବସ୍କ୍ରାଇବର ହେଇସାରିଥିବେ।
कोई तरीका है भीख मांगने का?
ତ ଆସନ୍ତୁ ଭାଇ, ଖୁସି ଖବର ଜାଣିବା। ଅନୁଭବ ଭାଇ ବହୁତ ଦିନ ହେଲାଣି ବ୍ୟାକ୍ କରିନଥିଲେ। ଭାଇ ବ୍ୟାକ୍ କଲେ କର୍ମର ଆଉ କର୍ମ କେୟାର ତେହେଲକା କଲା। ଆପଣମାନେ ତ ଦେଖିଥିବେ ଭାଇ, ଏମିତି ସିଷ୍ଟମର ଭାଇ ତେହେଲକା କଲା ଭାଇ, ଅଲଗା ଲେବୁଲ ଗୋଟେ ଧରେଇଦେଲା। ପୁଣି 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 ସେଇ ଟିମ୍ ପୁଣି କ'ଣ କରିଥିଲା ଭାଇ? ଆନାଉନ୍ସ କରିଥିଲା କି ରାବଣ ଫିଲ୍ମ ଆସିବାକୁ ଯାଉଛି 2025ରେ। ଭାଇ, ଅଲଗା ଲେବୁଲ କ୍ରେଜ୍ ଚାଲି ଆସିଥିଲା ଲୋକଙ୍କ ମନର। ଭାଇ, ଏଇ ଦୁଇଟା ସରିନଥିଲା, ଆଉ ଗୋଟେ ଏକ ଖବର ଆସିଯାଇଛି, ଯାହାଟା ଶୁଣିଲା ପରେ ଭାଇ ପୁରା ତାଳକୁ ଉଠିଯିବ ଗୁଆ। ତାପରେ ଆପଣମାନେ ଭାଇ ଭଙ୍ଗଡ଼ା କରିବେ, ନାଚିବେ, ଗାଇବେ, ଏସ୍ କରିବେ, ଭାଇ ସବୁ କିଛି କରିବେ। କ'ଣ ସେ ଖୁସି ଖବର ଆପଣ ଜାଣିଛନ୍ତି? ଜାଣିନାହାନ୍ତି? ଜଣାଉଛି।
मेरे को तो ऐसा धक धक हो रहा है।
मेरे को भी हो रहा।
ଇଏ ଦେଖନ୍ତୁ ତ ଭାଇ, ଆସିକି ପହଞ୍ଚିଛି ବିଗୁଲ 2। ବିଗୁଲ 2ର ଆନାଉନ୍ସମେଣ୍ଟ ହେଇସାରିଛି। ଭାଇ, ଅଲଗା ଲେବୁଲର ଗୋଟେ ଯେଉଁ ପୋଷ୍ଟର କରୁଛନ୍ତି ଭାଇ, ଏମିତିକା ହାତ ଫାତ ରଖିକି ଅଲଗା ଲେବୁଲ ଧରିକି ପୋଷ୍ଟର କରୁଛନ୍ତି। ଆଉ ଏ ଫିଲ୍ମଟା ଟିକେ ୱେଟ୍ କରିବା ପାଇଁ ପଡ଼ିବ 2026ରେ।
चीटिंग करता है तू, चीटिंग, चीटिंग, चीटिंग करता है तू।
ଭାଇ, 2026ରେ ଆସିବ, କିନ୍ତୁ ଆସିବ ମାନେ ଭାଇ ବହୁତ ଜୋର ସୋର ସେ ଆସିବ। କାହିଁକି ନା ଇଏ ଫିଲ୍ମ ଖାଲି ଓଡ଼ିଆରେ ଆସିବନି, ଏ ଫିଲ୍ମ ହିନ୍ଦୀରେ ବି ଆସିବ, ଓଡ଼ିଆରେ ବି ଆସିବ ଆଣ୍ଡ ତା ସାଙ୍ଗରେ ତେଲୁଗୁରେ ବି ଆସିବ। ଭାଇ, ଅଲ୍ଲୁ ଅର୍ଜୁନକୁ ଯେଉଁମାନେ ଭଲ ପାଉଥିଲା ନା, ଏବେ ଅଲ୍ଲୁ ଅର୍ଜୁନକୁ କୁଟି ଦେବେ କିଏ? ଆମ ଭାଇଜାନ। କିନ୍ତୁ ଏ ଫିଲ୍ମ ପାଇଁ ଜଷ୍ଟ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ଭାଇ, ବିରିୟାନୀ ଖାଇବା ପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼େ, ତ ଠିକ୍ ସେମିତି ଏ ଜିନିଷ ପାଇଁ ବି ଭାଇ ଭଲ ଫିଲ୍ମ ପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। କେତେ ଯାଇ ଭାଇ? 2 ବର୍ଷ। ତ 2 ବର୍ଷ ନୁହଁ, ଆଉ ଗୋଟେ ବର୍ଷ, କାହିଁକିନା 2025 ଆସିଯିବ ନା। ତ ଇଏ ଫିଲ୍ମ 2026ରେ ଆସିବ, 2026 ନଭେମ୍ବର, ମତଲବ ନଭେମ୍ବର କି ଡିସେମ୍ବର କେବେ, କିନ୍ତୁ ଦଶହରାରେ ଆସିବ। ଯାହା ବି ହଉ, ଦଶହରାରେ ଆସିବ। ଭାଇ, ଦଶହରାରେ ଖେଳ କରିବା ପୁରା ପ୍ଲାନ୍ରେ ଅଛନ୍ତି। ଦେଖାଯାଉ କ'ଣ ହେଉଛି, କାହିଁକିନା ଏମିତି ବହୁତ ସାରା ଓଡ଼ିଆ ଫିଲ୍ମ ଆନାଉନ୍ସ ହେଇକା ରହିଯାଇଛି।
हैं? ये क्या हो गया? ये क्या सुन रहा हूँ मैं?
ତାପରେ କିନ୍ତୁ ଅନୁଭବ ଭାଇଙ୍କର ଫିଲ୍ମ ଅଛି ମାନେ ଭାଇ ନିହାତି ଆସିବ, କିନ୍ତୁ ଟାଇମ୍ ଟେକିଂ ଲାଗିବ, ଆସିବ ନିହାତି। ଆଉ ସେଇ ମତଲବ ଧୁମ୍ ଧଡ଼ାକା ହିସାବରେ ହିଁ ଆସିବ ତା ପୋଷ୍ଟର ଦେଖିକି। ଆଉ ବିଗୁଲର ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ ବିଗୁଲ ଫିଲ୍ମ କରିଥିଲେ, ସେମାନେ କହୁଛନ୍ତି ଭାଇ 10 ଗୁଣା, ବିଗୁଲ ଫିଲ୍ମ ବହୁତ ବଢ଼ିଆ ହେଇଥିଲା, ତାଠୁ 10 ଗୁଣା ଲେବୁଲରେ ଏ ଫିଲ୍ମ ହେବାକୁ ଯାଉଛୁ। ଯେ ପୋଷ୍ଟର ଆପଣ ଦେଖିଲେ, ତା ଯଦି ଆପଣ ତଳକୁ ଯିବେ ଦେଖିବେ, ଲେଖା ହେଇଥିବ 10 ଗୁଣା ଭାଇ ବଡ଼ ହେବାକୁ ଯାଉଛୁ। ତାର ସୁଟିଂ ଆରମ୍ଭ ହେଇନି, ପ୍ରି ପ୍ରଡକ୍ସନ୍ କିଛି କାମ ଆରମ୍ଭ ହେଇନି, ଜଷ୍ଟ ଆନାଉନ୍ସମେଣ୍ଟ ହେଇଛି। ତାଙ୍କର ଯେଉଁ ପ୍ରଡ୍ୟୁସର ଅଛନ୍ତି, ସିଏ ଆନାଉନ୍ସ କରୁଛନ୍ତି, ଯେଉଁଟାକୁ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି ଅନୁଭବ ଭାଇ। ଆଉ ଆନାଉନ୍ସ ତ ବାସ୍ ହେଇଛି, କିନ୍ତୁ କିଛି କାମ ଆରମ୍ଭ ହେଇନି। ଆଶା କରୁଛେ କି ଭାଇ ଡିସେମ୍ବର ଆମର 2025ରେ ହିଁ ଫିଲ୍ମ ଆରମ୍ଭ ହେଇଯିବ, ସୁଟିଂ ଆଉ ସ୍କ୍ରିପ୍ଟିଂ ସବୁ ଆରମ୍ଭ ହେଇଯିବ। 2026 ସୁଦ୍ଧା ଆମେ ଆସିବା ମାନେ ଦେଖିବା ଭାଇ, ଅଲଗା ଲେବୁଲ ଧରିଯିବା। କର୍ମର କ୍ରେଜ୍ ଭାଇ ଓହ୍ଲେଇ ନାହିଁ। ରାବଣ ଆସିକି ପହଞ୍ଚିଗଲା 2025ର, 2026 ପାଇଁ ଆସିକି ପହଞ୍ଚିଗଲା ବିଗୁଲ 2 2 2 2 2। ତ ବାସ୍ ଏତିକି କହିକି ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖି ସାରିଛନ୍ତି ଭାଇ, ଆପଣମାନଙ୍କୁ ନିହାତି ଯଦି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟାକୁ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଅନୁଭବ ଭାଇଙ୍କର ଫ୍ୟାନ୍ସ ଅଛନ୍ତି ଭାଇ, ଗୋଟେ ଦେଖିବା ସବସ୍କ୍ରାଇବ୍ କରିକି ଯାଆନ୍ତୁ। କେତେ ବଡ଼ ଫ୍ୟାନ୍ସ ଅଛନ୍ତି, କେତେ ଫ୍ୟାନ୍ସ ଦେଖୁଛନ୍ତି, ଅନୁଭବ ଭାଇଙ୍କର ଫ୍ୟାନ୍ସ ମୋ ଭିଡ଼ିଓରେ କେତେ ଜଣ ଅଛନ୍ତି ଦେଖିବା, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭାଇ ସେୟାର କରିଦିଅନ୍ତୁ, ପୁରା ଓଡ଼ିଶାରେ ପୁରା ଯେରକ ଚହଳ ସୃଷ୍ଟି କରିଦେଉ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।